ଆଜି ମୁଁ ନୂଆ ଏଇଟା କିଣିକି ଆଣିଛି, ତେଣୁକରି ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏଥିରେ ଗୋଟେ ରେସିପି ବନେଇବି। ଚାଲନ୍ତୁ ଦେଖିବା। ଏଟାକୁ ମୁଁ ଏବେ ଟିକେ ଧୋଇବି, ଏ ସ୍ପାଚୁଲାଟାକୁ ବି ଟିକେ ଧୋଇବି। ଧୋଇ ସାରିଲା ପରେ ମୁଁ ଏଥିରେ ବନାଇବି। ଏଇଟା ଜଲ୍ଦି ସିଝିବ ବୋଲି ଆଳୁକୁ ମୁଁ ଛୋଟ ଛୋଟ କାଟି, ଗାଜରକୁ ଛୋଟ ଛୋଟ କାଟି ସିଝାଇ ଦେଲି। ଏବେ ମୁଁ ଅଧା କପ୍ ମଇଦା, ଅଧା କପ୍ ବେସନ ନେଇଛି। ତାପରେ ଲୁଣ ସ୍ୱାଦ ଅନୁସାରେ ଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଜିରା, ଜୁଆଣି, ସୋଡ଼ା। ତାପରେ ୟାକୁ ଆମେ ଗୋଳାଇ ଦେବା। ଯେତିକି ଆଳୁ ଚପ୍ ପାଇଁ ବ୍ୟାଟରଟା ଦରକାର ସେତିକି ଆମେ ପାଣି ଦେବା, ଅଧିକା ଦେବା ନାହିଁ। ଅଳ୍ପ ଅଳ୍ପ କରିକି ହାଲକା ହାଲକା ମିଶାଇବା। ଆଉ ଅଳ୍ପ ପାଣି ଦେବା। ଏତିକିରେ ଆମେ ତାର ବନାଇବା। ଆକୁ ଏବେ ଆମେ ଚକଟିବା। ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ତାପରେ ଆକୁ ଭଲ ଭାବେ ଚକଟି ନେବା। ମୁଁ ସେଇଟା ଚକଟିକି ରଖିଲି। ତାପରେ କଞ୍ଚା ଲଙ୍କା ଗୋଟେ, ଜିରା, ଭୃସଙ୍ଗ ପତ୍ର, ପିଆଜ ଗୋଟେ, ଏସବୁକୁ ଏବେ ଆମେ କଡ଼ାଇରେ ତିଆରି କରିବା। ତେଲ ଟିକେ ଆଡ଼୍ କରିବା, 2 ଚାମଚ। ତେଲ ଗରମ ହେଇଗଲେ ଜିରା ଦେବା। ତାପରେ ଭୃସଙ୍ଗ ପତ୍ର ଦେବା। ତାପରେ କଞ୍ଚା ଲଙ୍କା ଦେବା। ତାପରେ ପିଆଜ ଦେବା। ପିଆଜ ଟିକେ ଲାଲ ହେଲେ ତାପରେ ଆଳୁ ଗାଜର ଷ୍ଟଫିଂ ଦେବା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ତେଣୁ ମୁଁ କେମିତି ଲାଗୁଛି ଆପଣମାନେ କହିବେ। ସେଥିରେ କ୍ୟାପ୍ସିକମ୍ ଦେଇପାରିବେ, ମଟର ଦେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଯାହା ଦେଇପାରିବେ ଟିକେ। ଆଉ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ଆମ ଷ୍ଟଫିଂ ଦେବା। ତାକୁ ତାପରେ ଏପଟ ସେପଟ କରି ଚଲେଇଦେବା। ଏଥିରେ ମୁଁ ଗରମ ମସଲା ଦେଉଛି ଟିକେ, ଜିରା ଗୁଣ୍ଡ ଟିକେ। ଆପଣ ସେଥିରେ ବାଦାମ ବି ଦେଇପାରିବେ। ମୁଁ ଫାର୍ଷ୍ଟ ଟାଇମ୍ କରୁଛି ତ ସେଥିପାଇଁ ମୁଁ କିଛି ଯାହା ଏତିକି ଦେଇଛି। ଆଉ ଏଥିରେ ଚାହିଁଲେ ହଳଦୀ ବି ଲଙ୍କା ଗୁଣ୍ଡ ବି ଦେଇପାରିବେ, କିନ୍ତୁ ମୁଁ ବେସନରେ ଦେଇଛି ତ ହଳଦୀ ଲଙ୍କା ଗୁଣ୍ଡ, ସେଥିପାଇଁ ମୁଁ ଟିକେ ଦେଇଛି। ଛୋଟ ଛୁଆ ଖାଇବ ତ ସେଥିପାଇଁ ମୁଁ ଦେଇନି। ଏବେ ମୁଁ ଆପେ ପ୍ୟାନ୍କୁ ବସେଇଦେଲି, ଟିକେ ଗରମ ହେଇଗଲା, ତା ଦେହରେ ତେଲ ଟିକେ ଦେବା। ୟାକୁ ଏବେ ଗୋଲା କରିବା। ଗୋଲା କରିକି ଏଥିରେ ରଖିବା, ସବୁଗୁଡ଼ିକ ଗୋଲ କରିଦେବା। ଏପରେ ଆମେ ତେଲ ଦେବା। ସବୁଥିରେ ତେଲ ଦେଇଦେବା।
ପାଗ ଆଜି ଥଣ୍ଡା ଜ୍ୱର ସମସ୍ତଙ୍କୁ ଥଣ୍ଡା।
ବ୍ୟାଟରକୁ ଫାଷ୍ଟ ଦେଇଦେବା ଏଥିରେ।
ମଝିରେ ୟାକୁ ଆମେ ଥୋଇଦେବା ଆଳୁ ଷ୍ଟଫିଂକୁ। ଆପଣମାନେ ଚାହିଁଲେ ସେ ବେସନରେ ୟାକୁ ଗୋଳେଇକି ତିଆରି କରିପାରିବେ। ଏବେ ୟାକୁ ହେଇଗଲା। ୟାପରେ ପୁଣି ବେସନ ବ୍ୟାଟରକୁ ଦେଇଦେବା ୟା ଉପରେ।
ଦେଖାଯାଉଛି ଅଳ୍ପ ଟିକେ।
ଢଙ୍କୁଣୀ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଦେଖନ୍ତୁ କିନ୍ତୁ ଫୁଲି ଫୁଲି ଉପରକୁ ଆସିଲାଣି। ଆଉ କିଛି ମିନିଟ୍ ପରେ ୟାକୁ ଆମେ ଓଲଟାଇବା। ଏବେ ହେଇଗଲାଣି, ୟାକୁ ଓଲଟାଇବା। ପୁଣି ୟାକୁ ଢଙ୍କୁଣୀ ଦେଇଦେବା। ପୁଣି ଟିକେ ଟିକେ ତେଲ ଦେଇଦେବା। ନା ୟାକୁ ଦେଖିବା। ଦେଖନ୍ତୁ କେମିତି ହେଇଛି। ଆଉ ଟିକେ ପାଇଁ ଲାଲ ହେବା ପାଇଁ ଛାଡ଼ିଦେବା, ତାପରେ ବାହାର କରିନେବା। ଦେଖିନେବା ୟାକୁ। ଏବେ ହେଇଗଲା ପୁରା। ଦେଖନ୍ତୁ, ଏବେକୁ ପ୍ଲେଟ୍କୁ ୟାକୁ କାଢ଼ି ନେବା। ଦେଖନ୍ତୁ ଏଇଟା କେମିତି ହେଇଛି, ପୁରା ଆଳୁ ଚପ୍ ଭଳି ଦେଖାଯାଉଛି ନା? ବଢ଼ିଆ ଟେଷ୍ଟି ଲାଗିବ। ଚଟଣି ସହିତ ଖାଇବେ, ଚଟଣି କିମ୍ବା ସସ୍ ସହିତ ଖାଇପାରିବେ। କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟରେ ନିହାତି ଜଣାଇବେ। ନୂଆ ଭିଡ଼ିଓରେ ଏକ ଦେଖା ହେବା ପୁଣି। ରଖୁଛି, ଜୟ ଜଗନ୍ନାଥ।